ବାହାରେ ଯିବା।
ନାକରଟା ଆଜି ବଦଳେଇକି ନ ଆଣିକି ପଳେଇବୁ।
କଟକ ଯିବାର ଇଚ୍ଛା ନାହିଁ। ଆଜି ଯିବା ଥିଲା, ଆଜି କ୍ୟାନସଲ୍ କରିଦେଇକି ଘରେ ବସିଗଲା ଏଠି ଆଉ। ହଁ, ବାହାରେ।
ଏବେ କି ଆଜି ବା ରହିବା ପାଇଁ କଥା ହେଲା, ଆଉ ପୁଣି ବାହାରେ।
ବାବା ପଚାରିଲେନି ବାହାରି।
ଖାଲି ସେ ନାକ ପାଇଁ ତୁ ଲୋଭ ରହିଯାଇଛୁ ନା?
ଆଉ ନାକରଟା ବୋଧେ 500 ଟଙ୍କା, 450 ଟଙ୍କା ନେଇଛି। ନାକଟା ବଦଳେଇବିନି?
ଦୋକାନକୁ
ମତେ ଟିକେ ଛୋଟ ଲାଗୁଛି ବୋଲି ସେଇଥିପାଇଁ ବଦଳେଇବି। ଆଉ ତମେ ତ କାଲି ରାତିରେ ହଁ କଲ, କହିଲ ହଁ ରହିବ, ଆଜି ଦିନଟା ରହିବ।
ତୁ କେତେ କହିଲ ହଁ ରହିବ ବୋଲି?
ଏବେ ସେମିତି ହେଇଥିଲେ ମୁଁ କାଲି ରାତିରେ ଯାଇକି ବଦଳେଇକି ଆଣିଥାନ୍ତି ଭାରି।
ପୁରା ରାତିରେ ଭାରି ସାହସୀ ଲୋକଟା ତ, ଜଙ୍ଗଲ ଜାଗାରେ ରାତିରେ ଚାଲି ଯାଇଥାନ୍ତୁ।
ଚାଲି ଚାଲି ଯାଉଥିଲୁ ଯେ ଡର ମାଡ଼ିବ, ଅଟୋରେ ତ ଯାଇଥାନ୍ତେ।
ଏଇ ପାଖରେ।
ରହି ରହି ଲେଟ କରି କରି ଲଗାମ, ବେଗି ଲଗେଇବା, ବେଗି ସରିଗଲେ ଖାଇବା।
ହଉ ହଉ ହଉ।
ଆଉ ତୁ ଢୁକୁନୁ, ତୁ ଢୁକି ଦେ, ଲଗେଇବ।
ର ର ର।
ନାଇଁ ନାଇଁ, ତୁ ଲଗା। ନାଇଁ, ମୁଁ ଚାରିଆଡ଼େ ସବୁ ହଁ I ଲଗେଇବ ନାଇଁ।
ତ ସକାଳେ ଉଠିଲା ବେଳକୁ ମାନେ ତ ସଜବାଜ ହେଇକି ଥିବ ବୋଧେ, ଯିବା କଟକ। ଆଉ ଦେଖିଲା ବେଳକୁ ସଜବାଜ ନାହିଁ, କହୁଛି ଆଜି ଯିବିନି କଟକ, କାଲି ଯିବ। ସୁନା ପାଇଁ ଲୋଭ ରହିଯାଇଛି ଆଜି।
ଦବୁନୁ, ଚାରିଆଡ଼େ ବାଲୁ ବାଲୁ।
ମୁଁ ଲଗେଇଦେବି,
କାଲି ଯିବ ଘରୁ ଘରୁ ଛାଡ଼ିବନି। ଏଇ ଅନା, ସେ କୁଆଡ଼େ ଗଲା? ଦେ ଆଇକି ଦେ, I ଲଗେଇ ଦେ, I size କରି ଲଗେଇ ଦେ।
ଏଇ ତୁ ଝିଅଟା କି ନକଲି ଲଗଉଛୁ ଏଇ?
ଦେଖି, I size କରି ଲଗେଇ ଦେଖି, ଚାରିଆଡ଼େ ବିଲି ବିଲା ହେଇଗଲା ଲୋ, ଚାରିଆଡ଼େ ବିଲି ବିଲା।
ଲଗଉଛି ସେ କଣ ଝିଅଟେ ନା କଣ ଏଇ ସେ ଲଗଉଛି ଗୋଡ଼ରେ?
ମୋ ଲୁଗା।
ସେ ମା ମାଇଚିଆ ଯେତେବେଳେ ଲିପଷ୍ଟିକ ଦେଖୁଛି, ଯେତେବେଳେ ନେଲ ପଲିସ ଲଗଉଛି, ସବୁ କହୁଛି ମୁଁ ଲଗେଇବି।
ଏଇ ତୁ ଝିଅଟା କି ଏଇ?
ପାଉଡର କ୍ରିମ ହଁ I ଲଗେଇ।
ବସ ଗଲାଣି ସକାଳ ବସ।
ତାର ଆଉ ଧଳ ଫଳ ରହୁନି ଲଗେଇବା।
ଏ ହାତରେ I.
ନିକୁ, ତୁ ଢୁକି ଦେ, I ଲଗେଇ
କିଏ ଗୋଟେ ଓହ୍ଲେଇଲା ଏଠି, ସିକ୍ୟୁରିଟି ଗାର୍ଡ ଓହ୍ଲେଇଲା। ପାଇପ୍ କମ୍ପାନୀ ସିକ୍ୟୁରିଟି ଗାର୍ଡ କରିଛି।
ଢୁକିଲେ ଲଗେଇବୁ।
ନାଇଁ, ପାଇପ୍ କମ୍ପାନୀ ପିଲାଟା ଓହ୍ଲେଇଲାଣି।
ହବ, ଲଗା ଲଗା, ହଁ ଖାଇଦେ ଖାଇଦେ, I ଲଗେଇ।
ଏ ଖାଇବା ବୋଲି କେତେ ତା ମାନେ ତେଲ ମରା ହୁଏ ତା ଦେହରେ ନା, ନଡ଼ିଆ ତେଲ କତୁରୁ ରିଫାଇନ୍ ତେଲ ପର୍ଯ୍ୟନ୍ତ।
ଢୁକି ଦେ, ନହେଲେ I ଲଗେଇବନି, ଢୁକି ଦେ।
ରିଫାଇନଟା ଗନ୍ଧ ହବ।
ରିଫାଇନଟା ପିମ୍ପୁଡ଼ି ଲାଗିଛି।
ହଁ, ପାଡୁଛି ଦେଖୁନୁ।
ଖୁଆ ଜଲ୍ଦି ଖୁଆଇ ବାହାରେ।
କେତେଟା?
ସାର୍ ଦୋକାନକୁ ଗଲେ ସଉଦା ଦେବା।
କୋଉଠି ବଦଳିଗଲା? ମଧ୍ୟଖଣ୍ଡକୁ ଏ।
ଆଉ 2 ଦିନ ଏପଟେ।
ଆଜିବନି?
ସୋମବାର ଦିନ ଯିବି ଆଉ ଲାଷ୍ଟ।
ସେତିକି ବନ୍ଦ ହେଇଗଲା।
ମଧ୍ୟଖଣ୍ଡରୁ ଏବେ ଯାଇକି ଜାଣିପାରିବି ଆଉ।
ହଁ।
ଦେଲେନି ଆଉ।
ଦେଲେନି।
କହିଲି ଯେ ଦେଲେନି।
ଭଲ।
ଆରେ ଏଇଟା ଜଣା ପଡୁନି ତ।
ମୁଁ ସେ ହାଇ ଫାଇରେ ଆସୁନାହାନ୍ତି ଜାଣିନି। ସେ କ'ଣ ହାତରେ ପଟା ପାଉଛି ନା ଏଇ ନାପ ଚୁପ ଧରିକି ଆଇଛନ୍ତି, ତମେ ଜାଣିବ ଆରାଇ ବୋଲି।
କିନ୍ତୁ RI right ବାଧିଲେ ସବୁ ହବ ତମର ତାଙ୍କ ମନ।
କଣ ଟ୍ରାନ୍ସଫର ହେଇଗଲା ଏଇଠୁ?
ପୋଇବାଡ଼ିରୁ ଏବେ ଆସିଥିଲା ନୂଆ।
ହୁଁ, ଏବେ ଆସିଥିଲେ 3-4 ବର୍ଷ ହେଲା ଯେ।
ପୋଇବାଡ଼ି ଲୋକ ମାନେ ଯିଏ ତାଙ୍କ କଥା ଯିଏ ଶୁଣିବ, ତାଙ୍କର ବେଶୀ ଫର୍ଜରୀ କାମ ସେ ଲୋକଙ୍କର। ମୁଣ୍ଡିଆ ପାହାଡ଼ ସରକାରୀ କାଗଜ ଏଇ ତାଙ୍କ କଥା ଯିଏ ଶୁଣିକି ରହିବ ଯୋଉ ଆରାଇ, ତାହେଲେ ସେଠି ରହିପାରିବ।
ଅନୁସାରେ।
ଆଉ ସିଏ ଯୋଉ କାମରେ କରିବ, ଯିଏ ଭଲ ଆରାଇ ସେ ଜମା ଇଲିଗାଲି କାମ କରିବନି। କାଗଜପତ୍ର ଲାଗି ପଡ଼ିକି ତାକୁ କରିଦେଉଛି। ମେନ୍ ସରପଞ୍ଚଟା ଅଛି ତ ସେଇ ଭିତରେ ଇଲିଗାଲି କାମ ସୁବିଧା ହେଉଛି, ପାୱାର ଅଛି।
ଆମ କାଗଜପତ୍ର ନେଇଥିଲି, ଆମେ 2 ଦିନର ପତ୍ର ନେଇଥିଲି। ହେଲେ ମୁଁ
ତମ ତ ପଟା ଇଏ ଗଲା, ଆଉ ହବନି ଏ ଜାଗାର।
ଏମିତି କହିହବନି କେବେ ହବ ହବ।
ସାର୍, ଆମର ଏଇଟା।
ହଁ, ଏମିତି କହିହବନି କେବେ ହବ।
ଓ କିଛି ନାହିଁ, ୟାର ମାନେ ଚେଷ୍ଟା କରୁଥିଲେ ଯେ ଆର
ଢୁକି ଦେ, I ଲଗେଇଦେବା, ଢୁକି ଦେ।
ଗାଧେଇକି ଆସିକି ଏବେ ଯାଉଛି ଖାଇବାକୁ। ତ ସେମାନେ କ'ଣ ଖାଇବା କରୁଛି ଦେଖିବା। କ'ଣ ସେଇଟା? ଓ, ରସଗୋଲା ଦେଇଥିଲା ସକାଳେ। ଆଉ ମିକୁ ଭାଇ ଆସିଲା, ଆମ ଭାଗରେ ପଡ଼ିଲା ଗୋଟେ ନା।
ଏଟା ପ୍ରକୃତରେ ସବୁତକ ମିକୁର, ସବୁତକ ମିକୁର, ଆମ କାହା ପାଇଁ ଆସିନଥିଲା, ଆମ ଆଗରେ ପଡ଼ିଗଲା।
ବଢ଼ିଆ ଲାଗୁଛି। ସେ ଚାହା ଗରମ କରିଛି, ଚାହା ଆଉ କେକ୍ ଅଛି, ଖାଇବି ଆଉ।
କାଇଁ? ହଁ, ଏ ନାଇଁ, ମୁଁ ଖାଇବି ନଡ଼ିଆ ବରା।
ଆନୁ ନଡ଼ିଆ ଭଲ ଲାଗେ।
ହଁ।
ହଁ।
ପାଣି ଟିକେ ଦେଲେ। ଖଣ୍ଡପଡ଼ାରେ ପାଣି ମିଳୁନି।
ମୁଁ କେତେ ଉଠାଣ ଉଠିକି ଆଇଲିଣି।
କେକ୍ ଆଉ କ'ଣ ଏଟା ଅଛି, ଖାଇବି ଆଉ। ଏଇ ଆଇସ୍କ୍ରିମ୍ ବାଲା ଆଇଛି, ସେଥିପାଇଁ ଯାଉଛି ଆଇସ୍କ୍ରିମ୍ ଆଣିବାକୁ। ଆଇସ୍କ୍ରିମ୍ ବାଲା ଆଇଲେ ଛାଡ଼ିବନି, ଦେଖ। ଆଇସ୍କ୍ରିମ୍ ବାଲା ଆସି ପାଣି ପିଉଛନ୍ତି। କେତେ ଉଠାଣି କେତେ କ'ଣ ରହୁଛି ତ, ଉଠିକି ଆଇଲେ ପାଣି ପିଉଛନ୍ତି। ଚା ଗରମ ହବ, ଖାଇବା ଏଇଟା ଆଉ।
ଏବେ ଖାଇବନି ଏଇଟା?
ନଡ଼ିଆ ମଲ୍ଲି ବାବା, ଏଇ କିଏ ଗୋଟେ ବସିକି ମୋବାଇଲ ଦେଖୁଛି, ସିରିଏଲ ଦେଖୁଛି।
ସିରିଏଲ ମୁଁ ଦେଖିକି ଆଶ୍ଚର୍ଯ୍ୟ, କେବେ ଦେଖେନି।
ସିରିଏଲ ଦେଖୁଛି ଏଠି ବସି। ଆଣିବୁ ସକାଳେ ତ ଆଇସ୍କ୍ରିମ୍ ଖାଅ।
ସକାଳ ହେଇଛି, ଆସିକି ହେଲାଣି 11:30 ହେଲାଣି।
ଫୁଲ୍ ନଡ଼ିଆ ବାଲା ନାହିଁ ବର୍ତ୍ତମାନ?
ନାଇଁ, ଏମିତି।
ଥିବ ନା।
ନହେଲେ ଏଇଟା ନିଅ।
ଦେ ତାକୁ, ଦେ ଆଗେ।
ସିଏ
ନା ଆଣେ।
ର ମାମା, ଗିନା ଗିନା ଗିନା।
ହଁ ଦେ। ଫୁଲ୍ ନଡ଼ିଆ ବାଲା ନାହିଁ? ହଁ, ଦଉନ ଗୋଟେ। ଏଇ ନେ, ଏଇଟା ନେ। ହଁ, ତୁ ଏଇଟା ଖାଇଦେ। ଏଇ ଖାଲି ଏଇଗୁଡ଼ାକ, ଆଉ କିଛି ନାହିଁ? ନାଇଁ, ଗୋଟାଏ ସେମାନେ ଗୋଟାଏ ତ। ହେଇ। କେମିତି ଲାଗୁଛି? କେମିତି ଲାଗୁଛି? ଟେଷ୍ଟି ଟେଷ୍ଟି ଲାଗୁଛି। ଫୁଲ୍ ନଡ଼ିଆ ବାଲା ଆଣି ଖାଇଦେ, ଭଲ ଲାଗେ।
ଲୋକଟା ଆଇସ୍କ୍ରିମ୍ ଖାଇବ, ଫୋନ୍ ପେ ନହେଲେ କହୁନ ଆମକୁ କରିଦେବେ, ନିଜେ ମୁଁ କରିଦେବି।
କ'ଣ କ୍ୟାସ୍ ରଖୁନାହାନ୍ତି କୋଟିପତି। ଗୋଟେ 10 ଟଙ୍କା ଆଇସ୍କ୍ରିମ୍ ଖାଇ ଯାଉଛି, ପୁଣି ଫୋନ୍ ପେ କରିବ କହୁଛି।
ଗିନା ରଖି।
ହୁଁ।
ଗିନା ରଖି, ଗିନା ରଖି।
10 ଟଙ୍କା ଗୋଟେ ଆଇସ୍କ୍ରିମ୍ ଖାଇ, 10 ଟଙ୍କା ତା ତ କ୍ୟାସ୍ ନାହିଁ କ'ଣ? ହଁ, ଏଠି ଗୋଟେ ଲୋକ ବାଇକ୍ ଧରିଛି, ଇଏ କାନର ବ୍ଲୁଟୁଥ୍ ପୁରେଇଛି। 10 ଟଙ୍କା ନାହିଁ, ଆଇସ୍କ୍ରିମ୍ ଖାଇ 10 ଟଙ୍କା ନାହିଁ ତା ପାଖରେ। ଲୁଚି କନ ସତ ୟା ବର ଆଉଛି ଲୁଚି କନ। ଓହ, ଚାଟିବା ଚାଟିବା, ଲେଟ୍ କରନା। ସିରିଏଲ୍ ଦେଖି ଦେଖି ଆଇସ୍କ୍ରିମ୍ ଖାଉଛି। ଯେ ଚା ପୋଡ଼ିଯିବନି, ଖାଇବି କି ଆଗେ ରଖିଛି ସକାଳ ଆଇସ୍କ୍ରିମ୍ ଦେଇଦେବେ।
ଚା କାହିଁକି ପଡ଼ିବ? ତମର ତ ରହିଛି ଗ୍ଲାସ୍।
ହଉଛି ଆଉ କହୁନୁ।
କିଛି ବାଛୁଛି ଦେଖୁନ ଲୋକଟା।
ହୁଁ।
ପୂଜା ଏଇଟା ନେବିନି, ଆଉ ଗୋଟେ ଭଲ ଟିକେ ଆଣିବି। ବାଛୁଛି କେତେ। ବାପା ପଇସା ନାହିଁ ପାଇଁ ବାପା ପଇସା।
ଏଇ ନଡ଼ିଆ ମଲେଇ ଗୁଡ଼ା ମୁଁ ଗାଁରେ ଖାଏ। ଲାଇନ୍ ଆସିଲା, ଲାଇନ୍ ଥିଲାନି, ଅନ୍ଧାର ଦେଖାଉଥିଲା। ରଖିଦେଇଛି ଚାହା ଏଥିରେ, ଆଇସ୍କ୍ରିମ୍ ଖାଇଯାଏ, ଚାହା ବି ଟିକେ ଖାଇବା ଆଉ।
ନଡ଼ିଆ ମଲେଇ କ'ଣ କରୁଛି ସେଇ।
କ'ଣ?
ସେଇ।
ସେ ଇଏ ଅଜବ କଥା, ଆଇସ୍କ୍ରିମ୍ ସେଉ ବାହାରିଲାନି।
ସବୁ ମାନେ ସବୁ ଫଳମୂଳ ପଡୁଛି। ଆମେ ପୁରା ଭାଜି ଡାଳିମ୍ବ, ମାନେ ଫଳମୂଳ ପକେଇକି କରୁଛନ୍ତି।
ଆଇସ୍କ୍ରିମ୍ ଫଳମୂଳ ସବୁ ପଡ଼ିଛି।
ଅଙ୍ଗୁର, ସେଉ, ଏଗୁଡ଼ା ସବୁ ଗ୍ରାଇଣ୍ଡିଙ୍ଗ ହେଇକି ମଲେଇ ତିଆରି।
ଏଟା ତ ଫାଳ ଖିଆ ବାହାରିଛି ଏଥିରେ ସବୁ।
ଏ ତ ଅଙ୍ଗୁର ସବୁ ପକେଇଛୁ ଗୋଟା ଫାଳ।
କହୁନ, ଯାହା କମ୍ପାନୀ ଦଉଛି ଆଉ କହୁନ ନା କଣ?
କମ୍ପାନୀ କଣ ଦବ? ଏମାନେ ତିଆରି କରୁଛନ୍ତି, ଏମାନେ ତିଆରି କରୁଛନ୍ତି।
ହଁ।
ଆଉ
କିଏ ତିଆରି କରୁଛନ୍ତି?
ଏ ଖାଉନୁ ଏଇ।
ତ ସରିଲାଣି, ଆଉ ଟିକେ ମଗେଇଦେ।
ନା ନାଇଁ, କେକ୍ ଗୋଟେ ଖାଅ, ଯଦି କେକ୍ ଖାଇ ଦଉନ ଗୋଟେ ବିସ୍କୁଟ ବି ଦରକାର। ଓ ଗୋଟେ ମାନେ ଗୋଟେ ନା କଣ? ହଁ, ଗୋଟେରେ ଖାଲି ପେଟ ପୁରିଯିବ।
ଚାଉଳ ଦଉଛୁ ନା କଣ? ଭାତ ବସେଇବୁ? ହଉ, ତୁ ମୋ ଚା ଟିକେ ଦେ।
ଦିଆ ହେଇଥିଲା ବା ତମକୁ, ବା ଦିଆ ହେଇଥିଲା ଚା।
ଗ୍ୟାସ୍ ଅଛି ମାନେ।
ରଖିଦେଇଛ ଏଠି। ଭାତକୁ ମାଛ ହବ।
ଏ ଆଣେ, ଚାହା ଦେ। ଭାତକୁ ମାଛ ଖାଉଛି ଏଠି।
ମାଛ ନା କଣ? ମାଛ ନା ପଚାରୁଥିଲି।
ମୁଁ ଜାଣିନି।
ହଁ।
ଚିକେନ୍ ତୁ ଯଦି ରାନ୍ଧିବୁ ତାହେଲେ ଚିକେନ୍ ଆସିବ। ରାନ୍ଧିବ କି ତୁ ନୁହେଁ, କିଏ ରାନ୍ଧିବ? ତା ଜାଣିଛୁ, ମୁଁ କିଛି କହିପାରିବି ନାହିଁ। ଯଦି ବର୍ଷା ଭୋକ ମୁଁ ଗରମ ଭାତ ଖାଇବି।
ହଁ, କଣ କହିଲ?
ଭାତ ବସା, ଖାଇବି ଗରମ।
ଗରମ ମାଛ ଭଜା ହେଲେ ଗରମ ତମକୁ କିଏ ଗରମ? ସେଇ ଭଜା ମାଛ ମାନେ ଖାଇବ ତ ଗରମ?
ହଁ।
ଠିକ ଅଛି। ପଖାଳ ହବ, ଇଏ ଗରମ।
ହଁ, ଗରମ।
ଦଳ କାହିଁ ଝୁଳ ହବ ଆଉ।
ସକାଳୁ ସକାଳୁ କେକ୍ ଆଉ ଚା ଟିକେ ଖାଇଦେଉଛି, ଯାଇକି ଦୁଇ ପରକୁ ଭାତ ଖାଇବା। ପଖାଳ ଖିଆ କି ଆଉ ଖାଇବିନି ପଖାଳ ଫଖାଳ, ସେ ବୋଉ ଯାଇ ଖାଇବା ଏକାଥରେ ଭାତ। ଘରକୁ ଚାଲ ନା, ଅଜା ହେଇଯିବ ସେ ବଜାର, ତୁ ଚାଲେ, ଚିକେନ୍ ଆଣେ, ତୁ ଖାଇବୁ ଯା। ତୁ ଯା ନା ଖରାରେ, ତୁ କୁଆଡ଼େ ସବୁବେଳେ ବାହାରି ପଡ଼ୁଛୁ ଝିଅ ଗଲା ବେଳକୁ। କ'ଣ ଡାକୁଛୁ? କ'ଣ ଡାକୁଛୁ? କ'ଣ ଏଇ ଶିବାନୀ, ମୁଁ କହିଲି ଘରକୁ ଚାଲ, ତ ଅଜା ହେଇକି ଡାକୁ ଦେଖ, ଚାଲ ବଜାର ଯିବା। ବର୍ଷା ପଡ଼ିଲା ଆଉ ଗାଡ଼ି ତ ନାହିଁ ସେଠି, ଗୋଟେ ଗାଡ଼ି ଛିଡ଼ା ହେଇଯିବ।
ଏବେ କିଛି କୁହନି ତାକୁ, ଏବେ କହିଲେ ସେ କାନ୍ଦିବ। ଗାଡ଼ି ଆସିଲା ଟାଇମରେ ହଠାତ୍ ତାକୁ ଘରକୁ ପଳେଇବ।
ମୁଁ କିଛି କହିଲି ଘରକୁ ଆ, ତ ଅଜା ହେଇକି ଡାକୁଛି, କହୁଛି ଚାଲ, ଆଗୁଆ ଡାକୁଛି।
ତାକୁ ନେଇଯିବ ବୋଲି।
ହଁ। ଅଟୋ ଆଉଛି? ଅଟୋ ଆଇନି। ଆଉ ତୁ ଏଠି କ'ଣ କରୁଛୁ? ଘରକୁ ଚାଲ। ତୁ ଭାଷଣ ମାର ନା, ଚାଲ, ବହୁତ କଥା କହୁଛୁ। ଏଠି ଅଟୋ ନେଇ ସେ ଛିଡ଼ା ହେଇଛି, ନିଜେ ବାବୁ ବୁଲୁଛି ତାଙ୍କ ପଛେ ପଛେ ଯିବ ବୋଲି ତାଙ୍କ ସହିତ। ହଁ, ଫେର ଆଇଛି।
କାହିଁକି ନଷ୍ଟ କଲା?
ହଁ। ଶିବାନୀ ପାଇଁ ତା ବୋଉ ସୁନାର ନାକ କ'ଣ ଗୋଟେ ଆଣିଛି, ସୁନାର ଯେଉଁ ନାକରେ ପିନ୍ଧନ୍ତି। ଶିବାନୀ ତାକୁ ଦେଖି ପୁରା ଖୁସି ହେଇଯାଉଛି, ଦେଖୁଛି ବି ପୁରା ଦେଖି ଖୁସି ହେଇଯାଉଛି। ମୁଁ ଯାଉଛି ଦେଖାଉଛି ତମମାନଙ୍କୁ ସମସ୍ତଙ୍କୁ।
ଏଇଟା ଭଲ ଲାଗୁଛି ନା?
ମୋତେ ଜଣା କ'ଣ, ମୋତେ ପଚାରୁଛୁ ଭଲ ଲାଗୁଛି?
ନାଇଁ, ଦିଶୁଛି କି ନାଇଁ ନାକକୁ?
ଦିଶୁଛି।
ଝିଆରଟା।
ଯାଆନ୍ତୁ, ସବୁ ଦେଖେଇ ଦିଅ।
ଏଇଟା ସେଇଟା ନା ଯୋଉଟା ନେଇଥିଲୁ ସେଇଠି ନା?
ସେଇଟା ନୁହେଁ, ତାଠୁ ଆଉ ଟିକେ ବଡ଼ ଦେଇଛି।
ଇଏ ତ ବହୁତ ହେଲା ଏଇଟା। ଦୁଇଟା ତିନିଟା ନା?
ଗୋଟେ ରଖିବି, ଗୋଟେ ସେ ଦେଖେଇବ।
ଗୋଟେ ଗ୍ୟାରେଣ୍ଟି।
ନାକ ଆଣୁଛି।
ଗୋଟେ ଏ ଯେଉଁ ପେଣ୍ଡିଗୁଲର, ଆଉ ଗୋଟେ ହେଉଛି ଦୁଇଟା ଲଗେଇବ। ସେଇଟା ପୁରା ଛୋଟ ଦେଖାଯାଉଛି, ଏଇଟା ଭଲ ଦେଖାଯାଉଛି। ଏଇଟା ଭଲ ଦେଖାଯାଉଛି, ସେଟା ଦିଶୁନି, ଛୋଟ କିନ୍ତୁ ଦିଶୁନି ଟିକେ।
ତାହେଲେ ସେଇଟା ଲଗେଇବ।
ଏଇଟା ଭଲ।
ଲଗେଇବା, କାଲି ତ କଟକ ଯିବୁ, ଲଗେଇବ ତା ଭିତରେ ଲଗେଇବା।
ଏବେ ତ ଲଗେଇବ।
ଦେଖି ଦେଖୁନା, ଆଗ କହୁଛ।
ଆଗ।
ତାହେଲେ ବୋଉ ସେଇଟା ଭଲ ଲାଗୁଛି ନା?
ଏଇଟା ଭଲ ଲାଗୁଛି। ମୋ କଥା ମାନିକି ନେ, ଏଇଟା ଭଲ ଦେଖାଯାଉଛି।
ଚଏସ୍ ହଉନି, ତିନି ଚାରିଟା ହେଇଛି ତ ସୁନାର, ଚଏସ୍ କରିପାରୁନି କୋଉଟା ପିନ୍ଧିବ। ତ ଦେଖୁଛି। ହଉ, ତୁ ସୁନାର ପିନ୍ଧୁ।
ତମ
କ'ଣ ସୁନା ହେଇଛି ତ ଭାଇ?
ହୁଁ, ସୁନା।
ଦେଖିଲ ସୁନାଟା ନାକର?
ଏଇଟା ତ ହେଲେ ରୂପା, 300 ଟଙ୍କା ପଡ଼ିଲା।
ମୁଦିଟା।
ଆଜିକାଲିକା ପିଲା ଆଉ କଣ ସବୁ ଡିଜାଇନ ଲଗାଉଛନ୍ତି।
ପିନ୍ଧିବ।
ହଁ, ପିନ୍ଧିବ କେବେ ନା କ'ଣ? ସେ ତ ନବ, ତା ପିନ୍ଧିବ।
ଏକା ନାଡ଼ ନାହିଁ?
ହୁଁ, ହେଇ ଗୁଲ ଟାଇପ୍ର ତ, ବେଶୀ ବଡ଼ ନାହିଁ ମଧ୍ୟ।
ମୁଁ କହିଲି ନାଡ଼ ଏକା ମ।
ନାଡ଼ ଏକା।
ଇଏ ଟିକେ ନାକୁ ମୋଟା ଅଛି। ତେଲ ଟିକେ ମାରିକି ଲଗେଇବି।
ମାଗଣା ସୁନା ପାଇଲା ତ, ଧରିକା ନାକ ପକେଇ ଦଉଛି।
ରହ, କାଟୁଛି, କଥା କହୁନି। ମୁଁ ପୁରା ସରୁ ସରୁ ଲଗାଉଥିଲି, ମୋଟା ଟିକେ ପଶିଲା ବେଳକୁ କାଟୁଛି।
ନୂଆ ଡ୍ରେସ୍ ଆଣିଛି ଅଜା ତୋ ପାଇଁ, ତୁ ପିନ୍ଧୁଛୁ?
ନା ନା, ତମେ ନୂଆ ଡ୍ରେସ୍ ଆଇଛି କହିଦେ।
ହଁ।
ମୋ ପାଇଁ ନୂଆ ଡ୍ରେସ୍ ଆଇଛି କହିଦେ। ବେକ ଉପରକୁ ଉପରକୁ ନା ଧନ, ଉପରକୁ ନା।
ଓ ହିରୋଟା ଆଉ କଟକ ଯିବେ ବୋଲି ସବୁ ନୂଆ ନୂଆ ଡ୍ରେସ୍ ଆଉଛି ନା, ପଳେଇବ ବୋଲି ନୂଆ ଡ୍ରେସ୍, ତୋ ନାକର ସୁନା ତୋ ପାଇଁ। ବାବା ଓ।
ଲାଲି ମୁଚୁନାର।
ଓ ହିରୋ। କ'ଣ ଆଉ କ'ଣ?
ହଉ ହଉ, ଏବେ କାଟିଦବା।
ଦେ ଦେଖିଆ, କାଟିଦେବା।
ଏବେ କାଟିଦବ, ସେ ଗଲା ଦିନ ପିନ୍ଧିବ।
ଆଉ ଗଲା ଦିନ ପିନ୍ଧିବୁ।
ଏଇଠି ଦେଖ, ଦେଖାଯାଉଛି ଏ।
I I.
ଏତିକି ହେଇଯିବ ନା ଆଉ ନବୁ?
ହଁ, ସେତିକି ହବ। ବେକ ଟିକେ ଧରୁନା, ଖୋଲିଲା।
ଏ ସରିଲେ ମତେ କହିବୁ ଆଉ।
ହଁ।
ହେ, ମାଛ ପୋଡ଼ିଛ ଏଇ?
ନାଇଁ।
କ'ଣ ତରଭୁଜ ଏଇଟା ପାଚି ନାହିଁ ଆଜି ଠିକ୍ର।
ସେ ଭିତରେ କ'ଣ କିଏ ପଶିଛି?
ମାଛ ଭଜା ହବ, 3ଟା ବାଜିଲାଣି।
ଆଉ କାମ ଅଛି, ଆଉ କ'ଣ ଏମିତି ବସିଛି ନା, ବଜାର ପାଖରେ ଯେ ପଳେଇ ଆସିବ କହୁନ।
ହଉ କରେ, ବୁଡ଼ିଲାଣି ବସ ଟିକେ।
ଠିକ ଅନିଲ ଆସିଥାନ୍ତା, ବୁଝିଲି କି?
ହଁ? ତା ଦୋକାନରେ ପୁରା ଗହଳି ଅଛନ୍ତି।
ନାଇଁ ମ, ମୁଁ ଆକୁ କହିଲି ପ୍ରକାଶ ଦୋକାନ, ମୁଁ ପ୍ରକାଶ ଦୋକାନ ପାଖରେ ଓହ୍ଲେଇଲୁ। ମୁଁ ତାକୁ କହିଲି, ମୁଁ ଟୁଟୁ ପାଖରେ ଯାଇକି ବସା ବସି କର, ମୁଁ ଯାଇକି ପହଞ୍ଚ। ଆରେ ମୁଁ ଗଲାବେଳକୁ ଏ ବାବୁ କୁଆଡ଼େ ବେପାର ତା ଦୋକାନକୁ ଆଉ ଯାଇନାହାନ୍ତି।
ଟୁଟୁ ପାଖରେ ନଥିଲେ ସୁଜିକୁ ଯିବି, ସୁଜିର ଥିବ ସେ ଏଇଭଳିଆ ମଧ୍ୟମ ତାଠୁ ଆଣିବି।
ବୁଝିପାରିଲୁ? ହଁ।
ତାଠୁ ଆଣିବି ପନିର, ତାଠୁ ଆଣିବି। ଦେଖିଲା ଆସିକି ସୁଜି କହିଲା, ନାଇଁ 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 ମାଉସୀ, ମୋର।
ତରଭୁଜ ଖିଆଯିବ, ତାପରେ ମାଛ ହେଲେ ଭାତ ଖିଆଯିବ, ଆଉ ଲେଟ୍ ହବ ଟିକେ ଖାଇବା।
ଟୁଟୁକି ଯିବି, ଟୁଟୁରୁ ତ ଆଣିଛି, ଆଉ ଯାଉଛି ଟୁଟୁକି ଯିବି ଆଉ।
ଗଲା ସେଠୁ ଆସିଲା ବେଳକୁ ମୁଁ ଯାଇକି ମାନ ଦୋକାନରେ ଆଳୁ ଫାଳୁ କିଣୁଛି।
ଖଣ୍ଡେ ଖଣ୍ଡେ ଏଇଠୁ ଖଣ୍ଡେ ଦେଇକି ପକେଇଦେବେ।
ଯାଇ ଦଉଲା।
ଦର ପାଚିଲା ବେଳକୁ ଏଇଟା ଭଲ ଲାଗୁଛି, ଦେ ତାକୁ।
ଆଇଲା।
ଏ ମେନ୍ ଗୁଣ୍ଡା ଆଇଲା ଆମର।
ପାନ ଦୋକାନରେ ଯାଇକି ମାନ ପାଖରେ ଆଳୁ ଫାଳୁ କିଣୁଛି, ଇଏ ବାବୁ ଯାଇକି ସେଠି ଆସେ। ମୁଁ କିଏ କୁଆଡ଼େ ଯାଇଥିଲ?
କାଟିବ ଝିଅ।
ନା ନା।
ନା, ମୁଁ ଟୁଟୁ ଦୋକାନରେ ଯାଇଥିଲି। ମୁଁ କାହିଁ ଟୁଟୁ ଦୋକାନରେ, ମୁଁ ତ ଯାଇକି ଫେରିକି ଆଇଲି।
ତମେ ତା ଦୋକାନକୁ ଗଲା ବେଳକୁ ଇଏ ପଳେଇଥିବ ଟୁଟୁ ଦୋକାନରୁ ସୁଜି ଦୋକାନ।
ନାଇଁ, ଯାଇନି ତା ଦୋକାନ।
ହଁ ନାଇଁ, ସୁଜି ଦୋକାନକୁ ଯାଇଥିଲି ନା।
ଟୁଟୁ ଦୋକାନକୁ ଇଏ ଟୋଟାଲ ଯାଇନି ଫାଷ୍ଟ।
ଟୁଟୁକୁ ଅନେଇକିରି ତାପରେ ସୁଜି ପାଖକୁ ଗଲି। ଇଏ କହୁଥିଲା ନାହିଁ ବୋଲିକି ଛୋଟ ନାକର ଆଉ ମଧ୍ୟମ ସାଇଜ ନାକର, ଯାଉଛି ଦେଖି ତାଠୁ ଗଲେ ତାଠୁ ନହେଲେ ଆଣିବି, ତା ହେଇ ପଇସାଟା ଆଣି ତାଠୁ ତାକୁ ଦେଇକି ତାଠୁ ଆଣିବି। ସୁଜି କହିଲା, ନାଇଁ ଲୋ ମାଉସୀ, ହେଇ ସାଇଜ ନାକର ନାଇଁ।
ଲୋକ ନେବାକୁ ଆସିଛନ୍ତି।
ନାଇଁ, ମୁଁ କାଲି ଯାଇ।
ବାପାକୁ ଦେ।
ମାଲିକ ବସେଇ।
ପଳେଇ ପଳା।
ଆମର ଆଜି ଆମ ଶ୍ୱଶୁର ଘର ଲାଷ୍ଟ ଦିନ, ଆଉ କାଲିକି ଆମେ ପଳେଇବୁ। ଆଉ ସେଇଥିପାଇଁ ମୋ ଶ୍ୱଶୁର ଆମ ମିକୁ ପାଇଁ ସାର୍ଟ ପ୍ୟାଣ୍ଟ ଆଣିଛନ୍ତି, ପିନ୍ଧିକି ଯିବ କଟକ। ଆଉ ମୋ ଶିବାନୀ ପାଇଁ ମୋ ଶାଶୁ ଦେଇଛି ତାକୁ ନାକର କ'ଣ ଗୋଟେ ସୁନାର ନାକର ପିନ୍ଧିବା ପାଇଁ। ଆଉ ମୁଁ ତ ଜାଣିନି ସେଗୁଡ଼ାକ। ଲାଷ୍ଟ ଦିନ ପରେ ସବୁ ଦେଇ ଦେଉଛନ୍ତି, କାଲି ପଳେଇବୁ ନା, ଆଉ ସକାଳୁ ସକାଳୁ ବାହାରି ପଳେଇବୁ, ଆଉ ଟାଇମ୍ ହେବନି। ତାପରେ ଏଠି ଆଉ ଜିନିଷ ଫିନିଷ କ'ଣ କିଣିକି ନେବା ପାଇଁ, ଆଉ ସକାଳୁ ସକାଳୁ ଡାଇରେକ୍ଟ କଟକ। ଆଉ ସବୁ ଜିନିଷ କିଣାକିଣି ହେଇଗଲା, ଶେଷ। ହଁ, ଲାଷ୍ଟ କାଲିକି ଭାଗିଛି। ଆଉ ତ ଭଜା ମାଛ ନାଦି ଦେଉଛି ନା।
ଭଜା ମାଛ ନା ମାଛ ଭଜା?
ମାଛ ଭଜା ନ ଖାଇତେ ଦି ବେଲା ଖାଇ ଦେଇଥାନ୍ତା। ଦାନ୍ତ କଥା କହୁଛି। ଆଉ ଖାଇଦେ ଶାନ୍ତିରେ।
ଭୋକ ଲାଗୁଛି ଆଉ।
ଏଠି ଇଟା ନେଉଛନ୍ତି, ଇଟା ଭାଟିରେ ଇଟା ଆସିକି ଟ୍ରାକ୍ଟର ନେଉଛନ୍ତି।
ବାବୁ ଗଲେ।
ହଁ।
ବାବୁ ଗଲେଣି ଇଟା ଭାଟିକୁ।
ହଁ।
ଗଲେଣି।
ନାଦିଦେ। ପକା ରସୁଣ ଚକୁଟି ଖାଉଛି।
ସବିତାର ବି ଅଛନ୍ତି।
ସବୁ ଖାଇସାରିଲେଣି ତ ବୁଲୁଛ ଏଠି, 4ଟା ବାଜିଲାଣି, ଖାଇଦେବ ଯା। ମୁଁ ତାକୁ ଅନେଇଛି ଯ, ସେ ଦେଖ ଖେଳୁଛି। ଆଉ ଦେଇ ପଳେଇ ଆଇଲି ଭଜା ମାଛ ପଖାଳ। ଆଉ ଶିବାନୀ ମୋ ଶ୍ୱଶୁର ଖାଉଛନ୍ତି। ମୋ ଶାଶୁ ଏଇଠି ଆମ ପୁଅକୁ ଅଟକେଇ, ଆମ ପୁଅ ଖେଳୁଛି ନା ଏଇଠି। ଆଉ ସିଏ ଗଲେ କଣ୍ଟା ମାଛ ଖାଇପାରିବନି, ଛଡ଼େଇକି ଦେଇପାରିବୁନି ଖାଇବା ଟାଇମ୍ରେ। ସେଥିପାଇଁ ଆମେ ଖାଇସାରିଲା ପରେ, ଶିବାନୀ ଖାଇସାରିଲା ପରେ ସେ ଛଡ଼େଇକି ଦେବ କଣ୍ଟା ମାଛ ପୁଅକୁ। ମୁଁ ଆମ ପୁଅକୁ ଜଗୁଛି। ଆମ ପୁଅକୁ ଆମେ ଖାଉଥିଲୁ, ଆମ ଶାଶୁ ଜଗିଥିଲେ। ଏବେ ଆମ ଶାଶୁ ଗଲେ ଖାଇବାକୁ, ମୁଁ ଆମ ପୁଅକୁ ଜଗିଛି। ଖାଉଛନ୍ତି, ଖାଇସାରିଲା ପରେ ଆମ ପୁଅକୁ ମାଛ ଛଡ଼େଇକି ସେ ଦେବ, ସେ ଖାଇବ। ସେଥିପାଇଁ ମୁଁ ଆଇଛି ଜଗିବାକୁ ଆମ ପୁଅକୁ। ଆଉ ଆମେ ସେ ଗଲେ ଖାଇବାକୁ, ସବୁ ଖାଉଛନ୍ତି। ଖାଇସାରନ୍ତି ଆମ ପୁଅ ଖାଇବ। ଆଉ ତ ଭଜା ମାଛ ନାଦି ଦେଉଛି ନା।
ଭଜା ମାଛ ନା ମାଛ ଭଜା?
ମାଛ ଭଜା ନ ଖାଇତେ ଦି ବେଲା ଖାଇ ଦେଇଥାନ୍ତା। ଦାନ୍ତ କଥା କହୁଛି। ଆଉ ଖାଇଦେ ଶାନ୍ତିରେ।
ଭୋକ ଲାଗୁଛି ଆଉ।
ଏଠି ଇଟା ନେଉଛନ୍ତି, ଇଟା ଭାଟିରେ ଇଟା ଆସିକି ଟ୍ରାକ୍ଟର ନେଉଛନ୍ତି।
ବାବୁ ଗଲେ।
ହଁ।
ବାବୁ ଗଲେଣି ଇଟା ଭାଟିକୁ।
ହଁ।
ଗଲେଣି।
ନାଦିଦେ। ପକା ରସୁଣ ଚକୁଟି ଖାଉଛି।
ସବିତାର ବି ଅଛନ୍ତି।
ସବୁ ଖାଇସାରିଲେଣି ତ ବୁଲୁଛ ଏଠି, 4ଟା ବାଜିଲାଣି, ଖାଇଦେବ ଯା। ମୁଁ ତାକୁ ଅନେଇଛି ଯ, ସେ ଦେଖ ଖେଳୁଛି। ଆଉ ଲାଷ୍ଟ ଖାଇବା ତ ବୋଉ ସହିତ। ଆଉ ଯେବେ ଆସିବୁ ସେବେ ଖାଇବୁ ଆଉ।
ତାକୁ ଛଡ଼େଇକି ଦିଅ ମାଛ ପାଟି।
ନା ନା, କଙ୍କା ଲାଗିଯିବ, ମୁଁ ଦେବି।
ଏ ମିକୁଆ, ମିକୁଆ ହେଲା।
ଏଇଠି ଏଇଠି।
ଆ ଦୁଷ୍ଟ ନା।
ଜାଣିପାରିବନି, ପୁରା ଟିକେ ଟିକେ ସରୁ ସରୁ କଣ୍ଟା ରହୁଛି।
ଖାଉନୁ।
ମୁଁ ତାକୁ ଏମିତି ଥାଳିରେ ଏମିତି ବାହାର କରିକି ତାପରେ ଥରେ ଏମିତି ଚକୁଟି ଟାଇପର
ମିକୁ। ଏଟା ଦୁଷ୍ଟ ନା, ପଳେଇ ଆଉ ଯା, ଖାଉଛି ଆ, ପଳେଇ ଆ।
ଆଉ ଖାଲି ଏମିତି ଏମିତି ହାତରେ ଦେଖିକି ଦେଇଦେଲେ ଜାଣିପାରିବନି, ତା ଭିତରେ ସରୁ ସରୁ କଣ୍ଟା ଥିବ। ମୁଁ ତାକୁ ଏମିତି ପ୍ଲେଟରେ କାଢିକି ଏମିତି।
ଚାଲ ଚାଲ, ମୁଁ ଯାଉଛି। ଟାଣିକି ଖା ଆଜି ପଖାଳ ଭାତ, ଆଉ ଖାଇପାରିବୁନି ଭଜା ମାଛ ପଖାଳ ଭାତ।
ନାଇଁ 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 ନାଇଁ, ତୁ ଖା। ବାପା ଦେଇଛନ୍ତି, 5ଟା ଦେଇଥିଲେ।
ସେ ପଇଲାନି କୁଆଡ଼େ ସେ ବାହାରକୁ। ସମସ୍ତଙ୍କ ନମ୍ବର ସଇଲା, ଖାଇବା ନମ୍ବର ଲାଷ୍ଟକୁ ମିକୁ ନମ୍ବରଟା ପଇଲା। ଲାଷ୍ଟକୁ ଖାଇବ ମାଛ, ପେଟି ମାଛ ନା କି ମାଛ ଦେ ବାବା, ଖାଇବ ବୋଲି ସେ ଆଜି ବସିଗଲାଣି ଏଠି ଆସି। ମାଛ ଖାଇବୁ?
ଦେଖୁନ, ଏଇଠୁ କେମିତି ଦୌଡ଼ିକି ଆସିଲେ ମାଛ ନା ଶୁଣିକି।
ହଁ, ଖା ମାଛ ଖା, ଦେ ଖୋଇଦେ ତାକୁ। ଲାଷ୍ଟ ମିକୁ ରହିଥିଲା, ଖାଇଲା ଆଉ।
ସେ ତ ନିଜେ ଖାଇବ।
ହୁଁ। ଆଜି ତାହେଲେ ଲାଷ୍ଟ ମାଛ ଖିଆ, କାଲି ପଳେଇବା କଟକ। ଆଜି ଲାଷ୍ଟ ମାଛ ଖାଇଲୁ, କାଲି କଟକ ପଳେଇବା।
ଅଜା ଘରେ ଲାଷ୍ଟ ମାଛ ଖିଆ।
ହଁ, ଅଜା ଘରେ ଆଜି ଲାଷ୍ଟ ମାଛ ଖିଆ।
ପଖାଳ ଖିଆ। ପଖାଳ ଭାତକୁ ମାଛ ଭଜା।
ଗୁଣ୍ଡ କରିଦେଲୁ ତାକୁ ପୁରା।
ଆଉ କଣ୍ଟା କେମିତି ବାହାରିବ? ଆଗ ଚିକେନ ହେଲା ଗୋଟା ଗୋଟା ଦବୁ ଟିକି, ଏଇ ଗୋଟେ ଗୋଟେ ଏଥିରେ ପୁରା ସରୁ ସରୁ ଛୋଟ ଛୋଟ କଣ୍ଟା ରହିଯାଉଛି ପରା।
ତୁ ଦେଖିକି ଦବୁ, ଛୋଟ ପିଲାଟା ଅଣ୍ଡା ଲାଗିବ।
ତମେ ପୁଣି କହୁଛ ଗୋଟେ।
ହଁ, ଦେଶୀ କୁକୁଡ଼ାଟା ଗଞ୍ଜାଟା ଖାଇବା ଆଶା ଥିଲା ଯେ ଗୋଟେ ବୋଲି ଗଞ୍ଜା ଆଉ ନାହିଁ, ନହେଲେ ମାରି ଖାଇଦେଇ ପଳେଇଥାନ୍ତେ ନା। ଚାଇନିଜ ଭାଷା କହୁଛି। କ'ଣ କହୁଛି ତାଉ? କ'ଣ କହୁ ଶୁଣୁ ଦେ, ସେ ଖାଇ ବୋଲି ଖୁସି ହେଇଗଲାଣି ମାଛ।